ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ମୋର ସକାଳୁ ସକାଳୁ ଛାତ ଉପର ବଗିଚାରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୋର ଚାଙ୍ଗୁଡ଼ି ଧରି ନେଇ ଆସିଛି। ଦେଖିବା କ'ଣ କ'ଣ ପନିପରିବା ଆଉ ଶାଗ କ'ଣ ଅଛି, ସବୁ ତୋଳି ତୋଳାକି ନେବା। ଆଉ ଦେଖନ୍ତୁ, ମୋର ଆଜି ପ୍ରଥମ କରି କଖାରୁ ଗଛରେ ଏଇ ଫୁଲ ତିନୋଟି ଫୁଟିଛି, ତାକୁ ଆଜି ତୋଳି ନେବା। କଖାରୁ ଫୁଲକୁ ଆମେ ତୋଳି ନେବା। ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ମୋର ଛାତ ଉପର ବଗିଚାରେ କଖାରୁ ଫୁଲ ତିନୋଟି ଫୁଟିଛି। ଆକୁ ଆଜି ପିଠଉ ଭଜା କରିକି ଖାଇବା। ଏବେ ଆସନ୍ତୁ ଭେଣ୍ଡି ଗଛ ପାଖକୁ ଯିବା, କେତେ କ'ଣ ଭେଣ୍ଡି ଫଳିଛି ଦେଖିନେବା, ତୋଳି ନେବା ମଧ୍ୟ। ଦେଖନ୍ତୁ, ଏ ଗଛରେ ତିନିଟି ଭେଣ୍ଡି ଫଳିଛି, ଏଇ ଗଛରେ ବି ତିନି ଚାରିଟି ଫଳିଛି, ଏଇ ଗଛରେ ବି ତିନି ଚାରିଟି ଫଳିଛି। ଆକୁ ଆଜି ତୋଳି ନେବା, ନହେଲେ ଭେଣ୍ଡି ବୁଢ଼ା ହେଇଯିବ ଆମର। ଏଇ ଗଛରୁ ଭେଣ୍ଡି ଆମେ ତୋଳି ନେବା। ଏପଟି ଗଛରେ ଆଉ ଗୋଟିଏ ଫଳିଛି, ତୋଳି ନେବା। ଏବେ ଆକୁ ଚାଙ୍ଗୁଡ଼ିରେ ରଖିନେବା। ଦେଖନ୍ତୁ, ଏଇ ଗଛରେ ମଧ୍ୟ ଦୁଇ ତିନିଟି ଭେଣ୍ଡି ଫଳିଛି, ଏବେ ତୋଳି ନେବା ଆମେ। ଦେଖନ୍ତୁ, ମୋର ଛାତ ଉପର ବଗିଚାରୁ 8 10ଟି ଭେଣ୍ଡି ମିଳିଗଲା, ବହୁତ ଖୁସି ଲାଗୁଛି ତୋଳିକି ଆଜି। ଦେଖନ୍ତୁ, ଏତିକି ପରିବା ତୋଳିଛି। ବର୍ଷା ମାଡ଼ି ଆଇଲା, ସିଡ଼ି ଘରେ ବସିଛି ଆଗିରି। ବର୍ଷା ଛାଡ଼ିଲେ ଆଉ ତକ ପରିବା ତୋଳିବା। ଚାଲନ୍ତୁ, ଲଙ୍କା ଗଛରୁ କିଛି ଲଙ୍କା ତୋଳି ନେବା। ବଡ଼ ବଡ଼ ହେଇଗଲାଣି ଲଙ୍କା ନା, ତାକୁ ଟିକେ ଦୁଇ ଚାରିଟା ଲେଖା ତୋଳିକି ନେଲେ ଦିଆହେବ। ତ ଏତକ ଲଙ୍କା ମୁଁ ମୋର ଲଙ୍କା ଗଛରୁ ଛାତ ଉପରୁ ତୋଳିଲି। ଚାଲନ୍ତୁ, ଆଉ କିଛି କ'ଣ ଅଛି ଟିକେ ତୋଳି ନେବା। ଆଉ ଦେଖନ୍ତୁ, ମୋର ଏଠି ପୋଇ ଡଙ୍କ ଫଳିଛି, ତାକୁ ଦୁଇ ଖଣ୍ଡ ନେଇଗଲେ ଆଜି ତରକାରୀରେ ପକେଇବା। ଅଳ୍ପ ଟିକେ ଖଣ୍ଡ ନେଇଯିବା। ଏତକ ପୋଇ ତୋଳିଲି ମୋର ପୋଇ ଗଛରୁ। ଆଉ ଟିକେ ପୁଦିନା ପତ୍ର ନେଇଯିବା, ଆଜି ଚଟଣି ହେବ। ଦେଖନ୍ତୁ, ମୁଁ ପୁଦିନା ଗଛ ପାଖରେ ଆସି ପହଞ୍ଚି ଯାଇଛି। ବର୍ଷା ଦିନ ପାଇଁ କେତେ ସୁନ୍ଦର ଫଳ ହେଇଛି, ବହୁତ ଖୁସି ଲାଗୁଛି ତାକୁ ଦେଖିଲେ। ଆଜି ଟିକେ ତୋଳି ନେଲେ ଆମେ ଚଟଣି ବନେଇବା। ଏବେ ତୋଳି ନେବା।
ଆଜି ଟିକେ ଚଟଣି କରିବା ଆଉ କିଛି ତରକାରୀରେ ମଧ୍ୟ ପକାଇବା। ବର୍ଷା ଦିନେ ପୁଦିନା ଗଛ ଟିକେ ଦେଖିଲେ ବହୁତ ସୁନ୍ଦର ଲାଗେ, ଭଲ କଅଁଳି ଥାଏ ମଧ୍ୟ। ତାକୁ ତୋଳିକି ନେଇକି ଆମେ ଚଟଣି କରିବା, ତରକାରୀରେ ପକାଇବା, ଜୁସ୍ କରି ପିଇବା। ଦେଖନ୍ତୁ, ମୋର ଛାତ ଉପର ବଗିଚାରୁ ଏତେ ସାରା ପୁଦିନା ପତ୍ର ତୋଳିଲି। ଏବେ ତାକୁ ଚାଙ୍ଗୁଡ଼ିରେ ରଖିନେବା। ଏବେ ଆସନ୍ତୁ କିଛି କଲରା ପତ୍ର ତୋଳି ନେବା। ଏବେ ତ ବର୍ଷା ଦିନ ଚାଲିଛି, ନିହାତି ଆପଣମାନେ କଲରା ପତ୍ର ଶାଗ ଖରଡ଼ି ଖାଆନ୍ତୁ, ପିଠା କରି ଖାଆନ୍ତୁ। କଲରା ମଧ୍ୟ ମାର୍କେଟରୁ ଆଣି ବଗିଚାରେ ଥିଲେ ମଧ୍ୟ ତୋଳିକିରି ଖାଆନ୍ତୁ। ମୁଁ ଟିକେ ତୋଳିକି ନେଇଯାଉଛି କଲରା ପତ୍ର, ଆଜି ଶାଗ ଖରଡ଼ିନା ଖାଇବୁ ଆଉ। ଦେଖନ୍ତୁ, ମୁଁ ଏ କଲରା ପତ୍ର ତୋଳିଲି। ଏବେ ଆକୁ ଚାଙ୍ଗୁଡ଼ିରେ ରଖିନେବା। ଏବେ ତ ଛାତ ଉପର ବଗିଚାରୁ ମୋର ପରିବା ତୋଳା ସରିଗଲା। ମୋର ଚାଙ୍ଗୁଡ଼ି ଦେଖନ୍ତୁ ଭରିଗଲା। ଏତିକି ତୋଳିବା, ଆଉ କ'ଣ କେଉଁଠି ଅଛି ଗଛପତ୍ର ଟିକେ ବଗିଚାରେ ଘରେ ବୁଲିଯିବା। ଏବେ ଘରକୁ ପଳେଇବା, ମେଘ ଟୁକୁ ଟୁକୁ ପକାଉଛି। ଦେଖନ୍ତୁ ମୋ ବରଗୁଡ଼ି ଗଛ, ଏଥିରେ ଫୁଲ ଫୁଟିଲାଣି। ଆପଣମାନଙ୍କୁ ବରଗୁଡ଼ି ଫଳିଲେ ଦେଖେଇବି ଆଉ। ଏବେ ତ ସଲରା ଏବେ ତୋଳିକି ନେଇଥିଲି, ପୁଣି 4 6ଟି କଷି ପକେଇଛି। ଆଉ ବଡ଼ ବଡ଼ ହେଲେ ତୋଳିବା ଆଉ। ଏଠି ତ କଖାରୁ ଗଛ ମୋର ମାଡ଼ୁଛି। ଆଜି ଫାଷ୍ଟ ହେଇକିରି 3ଟି ଫୁଲ ବର୍ଷା ଦିନର ତୋଳିଲି। ଏବେ ଆହୁରି କେତେ ଫୁଲ ଧରିଛି, କାଲିକି ମଧ୍ୟ ଫୁଟିବ, ତୋଳିବା ଆଉ। ଦେଖନ୍ତୁ, ମୋର ଏଠି ରାଣୀ ମକଦଲ ଫୁଲ, ଗେଣ୍ଡୁ ଫୁଲ ଗଛଟିଏ ଖରା ଦିନରୁ ରହିଯାଇଛି। ଏବେ ଗୋଟିଏ ଗୋଟିଏ ଫୁଟୁଛି। ଆଜି ସକାଳେ ତୋଳି ନେଇଥିଲି ଠାକୁର ପୂଜା କରିବାକୁ। ଆଉ କିଛି କଢ଼ ଅଛି। ଆଉ ଏଠି ତ ହରବରା ଫୁଲ ଗଛ ଚାରା ପକେଇଥିଲି, କିଛି ନେଇକି ରୋଇ ଦେଇଛି। ଆଉ ଏଇତକ ରହିଯାଇଛି, ଆକୁ ରୋଇନି। କେତେବେଳେ ସୁବିଧା ହେଲେ ରୋଇ ନେବି ଆଉ। ଦେଖନ୍ତୁ, ତଳେ ବାଇଗଣ ଗଛଟି ଛୋଟିଆଟିଏ ହେଇକିରି ଉଠିଥିଲା, ତାକୁ ଆଣିକି ଏଠି ରୋଇ ଦେଇଛି। କେଡ଼େ ସୁନ୍ଦର ହେଇକି ମୋର ବାହାରିଲାଣି। ଫୁଲ କଷି ଧରିବ ଏଥର ଆଉ। ଦେଖନ୍ତୁ, ଛାତ ଉପର ବଗିଚାରେ ମୁଁ ଆଉ ଗୋଟେ ଗଛ ମଧ୍ୟ ଭେଣ୍ଡି ଗଛ ଲଗେଇଛି। ଗୋଟିଏ କଷି ଧରିଲାଣି, କିଛି ଫୁଲ ଫୁଟିଛି। ବଡ଼ ହେଲେ ଆପଣମାନଙ୍କୁ ଦେଖେଇବି, ତୋଳିବି ଆଉ। ଦେଖନ୍ତୁ, ଏଠି ଗୋଟିଏ ଖଡ଼ା ଗଛ ଥିଲା, କେତେ ସୁନ୍ଦର କଅଁଳିଛି। ତାକୁ ତୋଳି ନେଲେ କଲରା ପତ୍ର ଯେଉଁ ତୋଳିଛି ତା ସାଙ୍ଗେ ଖରଡ଼ି ଦେବା ଆଉ। ତାକୁ ତୋଳି ନ ନେଲେ ବର୍ଷା ଦିନ ପାଇଁ ପୋକ ଲାଗିଯିବ, ପାଇଁ ତୋଳି ନେଲେ ତାକୁ ଶାଗ ଖରଡ଼ି ଦେବା ଆଉ।
ଦେଖନ୍ତୁ, ଦୁଇଟି ଗଛରୁ ମୋର କେତେ ଶାଗ ବାହାରି ପଡ଼ିଲା। ତାକୁ କଲରା ପତ୍ର ସାଙ୍ଗେ ଆଜି ଖରଡ଼ିକି ଖାଇବି। ଏବେ ତାକୁ ରଖିଦେବା ଚାଙ୍ଗୁଡ଼ିଟା। ଏବେ ମୋର ସକାଳୁ ସକାଳୁ ଛାତ ଉପର ବଗିଚାରୁ ପରିବା ତୋଳା ସରିଗଲା, ବୁଲାବୁଲି ମଧ୍ୟ ସରିଗଲା। ଦେଖନ୍ତୁ, ମୁଁ କେତେ ସାରା ପୋଇଡାଙ୍ଗ ତୋଳିଛି, କିଛି ଖଡ଼ା ଶାଗ, କିଛି କଲରା ପତ୍ର, କିଛି କଖାରୁ ଫୁଲ, କିଛି ଭେଣ୍ଡି, କିଛି ପୁଦୁନା ପତ୍ର, କିଛି ଗୋଲ ଲଙ୍କା। ଏବେ ମୋର ଚାଙ୍ଗୁଡ଼ି ଭରିଗଲା। ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଯଦି ଚାହୁଁଛନ୍ତି, ଛାତ ଉପର ବଗିଚାରେ ଏହିପରି ପନିପରିବା ଗଛ ଲଗାଇ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। Thank you. Shrikrishna ନମଃ।